ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ମୁଁ ମନ୍ମଥ ମିଶ୍ର, ଦର୍ଶକ ବନ୍ଧୁ, ଏକ ବିଶେଷ ଅଧ୍ୟାୟର ଅନ୍ତାକ୍ଷରୀ ଖେଳକୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଶିବ ମହାଦେବଙ୍କର ମହାଜାଗର ପରିବେଶ ଆଉ ଏ ଅବସରରେ ଆଜିର ଅଧ୍ୟାୟକୁ ଆମେ ମହାଦେବଙ୍କ ନାମରେ ଏ ଅନ୍ତାକ୍ଷରୀ ଖେଳ ରଖିଛୁ। ଆଉ ଏଇ ଖେଳରେ କେଉଁ ପ୍ରତିଯୋଗୀମାନେ କେଉଁ ଦଳରେ ବସିବେ, ଭାଗ୍ୟ ଚିରୁକୁଟି ମାଧ୍ୟମରେ ନିର୍ଦ୍ଧାରିତ ହେବ। ଉଠେଇ ନିଅନ୍ତୁ। କ'ଣ ଶ୍ରୀଚରଣ, ଉଠେଇଲନି ଚିରକୁଟି?
ମୋର ଭାଇନା ଆଜି କିଛି ଦରକାର ନାହିଁ, ମୋର ଚିରୁକୁଟି ବି ଉଠେଇବିନି, କାରଣ ମୁଁ ଆଜି ଫୁଲ ପ୍ରସ୍ତୁତି। ସକାଳୁ ସକାଳୁ ଶିବ ମନ୍ଦିର ଦର୍ଶନ କରିବାକୁ ଯାଇଥିଲି, ଏତେ ବଡ଼ ଫୁଲ ପେନ୍ଥା ଖସିଛି, ତେଣୁ ଆଜି ପଏଣ୍ଟ ବି ନେବାର ନାହିଁ। ଦେଖ କ'ଣ ହଉଛି ଆଗକୁ।
ଆଚ୍ଛା, ତାମାନେ ଆଶୀର୍ବାଦ ପୁରା ଅଛି ତମ ଉପରେ ଆଜି ଶିବ ମହାଦେବଙ୍କର। ଠିକ ଅଛି, ଜଣା ପଡ଼ିଯିବ ଏବେ ଚିରିକୁଟି ସମସ୍ତେ କହିସାରିଲା ପରେ ଜଣା ପଡ଼ିଯିବ। ମୁଁ ପ୍ରଥମେ ପଚାରି ନେବି ଶୈଳଭାମା ମହାପାତ୍ର।
ମୋର ପଞ୍ଚମ।
ପଞ୍ଚମ।
ମଧ୍ୟମ। ମଧ୍ୟମ।
ମଧ୍ୟମ।
କୋଉ ଦଳ ହେଲା କୁହ ଏବେ?
ମୋର ପଞ୍ଚମ।
ପଞ୍ଚମ ଦଳ ପାଇଛନ୍ତି। ଯୋଉ ଦଳ ତ ମିଳିବ, ଆଜି କିଛି ହବାର ନାହିଁ। ଆଜି ତ ଶିବଲିଙ୍ଗରୁ ଫୁଲ ଖସିଛି ନା। ଠିକ ଅଛି, ମୁଁ ଅନୁରୋଧ କରିବି ଆସନ ଗ୍ରହଣ କରିନେବା ପାଇଁ।
ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ।
ଦର୍ଶକ ବନ୍ଧୁ, ଉଭୟ ଦଳର ପ୍ରତିଯୋଗୀମାନେ ଆସନ ଗ୍ରହଣ କରିସାରିଲେଣି ଆଉ ଆଜିର ଅଧ୍ୟାୟ ଆମେ ଆରମ୍ଭ କରିବା। ଅଧ୍ୟାୟ ଆରମ୍ଭ କରିବା ପୂର୍ବରୁ ଯଥାରୀତି ଆମ ସହିତ ଆଜି ଜଣେ ଅତିଥି ଅଛନ୍ତି। ସେ ଅତିଥିଙ୍କ ପରିଚୟ ଦେବାକୁ ଯାଇ ଏତିକି କହିବି, ଆପଣମାନଙ୍କର ଅତି ଲୋକପ୍ରିୟ, ଅତି ପରିଚିତ, ଅନେକ ଚଳଚ୍ଚିତ୍ର, ଅନେକ ଭଜନ, ଅନେକ ଆଧୁନିକ ଯାତ୍ରା ମଞ୍ଚ, କୋଉଠି ନା କୋଉଠି ତାଙ୍କର ସବୁଠି ହିଁ ତାଙ୍କର ନାମର ସ୍ୱାକ୍ଷର ରହିଯାଇଛି। ଆସନ୍ତୁ ସ୍ୱାଗତ କରିବା ଆଜି ପିଢ଼ିର ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ, ଆପଣମାନଙ୍କର ଅତି ପ୍ରିୟ ପ୍ରେମ ଆନନ୍ଦ। ବହୁତ ବହୁତ ସ୍ୱାଗତ ପ୍ରେମାନନ୍ଦ। ମାନେ ଓଡ଼ିଶାବାସୀଙ୍କ ପାଇଁ ପ୍ରେମାନନ୍ଦ ବାବୁ, ଆଉ ସଙ୍ଗୀତଜ୍ଞମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରେମାନନ୍ଦ ସାର୍, ଆଉ ମୋ ପାଇଁ ସାନ ଭାଇ ପ୍ରେମାନନ୍ଦ। ବହୁତ ବହୁତ ଧନ୍ୟବାଦ, ଆଜି ଆମର ଅତିଥି ହେଇ ଆସିଛ। ଭଜନ ଅନ୍ତାକ୍ଷରୀ ଦେଖା ହଉଛି ନା ଦେଖା ହଉନି?
ନିଶ୍ଚିତ, ମୁଁ ଯେତେବେଳେ ସୁଯୋଗ ପାଏ ଭଜନ ଅନ୍ତାକ୍ଷରୀ ଦେଖେ ଏବଂ ମୋତେ ବହୁତ ଭଲ ଲାଗେ। ଯେତେବେଳେ ମୋତେ ଯାହା ଲାଗେ ମୁଁ ଚରଣକୁ ଫୋନ୍ କରେ, ଚରଣ, ଏଇ ଏପିସୋଡ଼ଟା ଏମିତି ଲାଗିଲା, ଏଇଟା ବହୁତ ଭଲ ଲାଗିଲା। ଆଉ ବେସିକାଲି ଯେତେବେଳେ ଚରଣ ମଜା କରେ, ସେଇଟା ବେଶୀ ଏନ୍ଜୟ ମୁଁ କରେ।
ତାମାନେ ରୀତିମତ ଭଜନ ଅନ୍ତାକ୍ଷରୀ ଦେଖା ହଉଛି। ଦର୍ଶକ ବନ୍ଧୁ, ପ୍ରେମାନନ୍ଦ କେବଳ ଓଡ଼ିଆ ସଙ୍ଗୀତ ନୁହେଁ, ଆମ ଓଡ଼ିଶାର ଗର୍ବ ରଖିବା ପାଇଁ ମଧ୍ୟ ହିନ୍ଦୀ ଚଳଚ୍ଚିତ୍ରରେ ମଧ୍ୟ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଆଉ ଆପଣମାନେ ଜାଣନ୍ତି, ଏବେ ନୂଆ ନୂଆ ମଧ୍ୟ ରାଜନୀତିରେ ପ୍ରବେଶ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରେମାନନ୍ଦ। ମୁଁ ଅନୁରୋଧ କରିବି ଅତିଥି ଆସନ ଗ୍ରହଣ କରିବା ପାଇଁ।
Thank you, thank you, thank you.
ଦର୍ଶକ ବନ୍ଧୁ, ଅତିଥି ମଧ୍ୟ ଆସନ ଗ୍ରହଣ କରିସାରିଲେଣି। ଆରମ୍ଭ କରିବା ଆଜି ଅଧ୍ୟାୟ। ଆଉ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ। ଅନ୍ତଃକ୍ଷର ଦାୟିତ୍ୱ ସବୁବେଳେ ମୋ ଉପରେ ଥାଏ, ଆଉ ଯେତେବେଳେ କଣ୍ଠଶିଳ୍ପୀ ଅତିଥି ଆସନ୍ତି ତାଙ୍କ ଉପରେ ମଧ୍ୟ ବେଳେବେଳେ ପଡ଼ିଥାଏ। ଆଜି ଆମ ସହିତ ଯେହେତୁ ଅଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ପ୍ରେମ ଆନନ୍ଦ, ଅନ୍ତ ଅକ୍ଷରର ଦାୟିତ୍ୱ ତାଙ୍କ ଉପରେ ରଖିବା ପାଇଁ ମୁଁ ଭାବୁଛି, ଆଉ ତାଙ୍କୁ ଟିକେ ପରୀକ୍ଷାରେ ପକେଇବା ପାଇଁ ଭାବୁଛି। କ'ଣ ମଧ୍ୟମ ଦଳ ଆଉ ପଞ୍ଚମ ଦଳ ରାଜି? ମାନେ ପରୀକ୍ଷାଟା ଏମିତି ହବ ଯେ ଆମେ ତାଙ୍କୁ ଗୋଟେ ଗୋଟେ ଲାଇନ୍ ଦବା, ସେ ଲାଇନ୍କୁ ସାଙ୍ଗେ ସାଙ୍ଗେ ସେ ସ୍ୱର କରିବେ, ଆଉ ସ୍ୱର କରିସାରିଲା ପରେ ସେ ଅନ୍ତ ଅକ୍ଷର ଦାୟିତ୍ୱ ସେ ଲିଭେଇବେ ତାଙ୍କର। ଓକେ, ତ ପ୍ରଥମେ ପଞ୍ଚମ ଦଳ ଗୋଟେ ଲାଇନ୍, ଯେହେତୁ ଆମର ମହାଦେବଙ୍କ ଉପରେ ଆଧାରିତ ଏ ଅଧ୍ୟାୟ, ସେଥିପାଇଁ ମହାଦେବଙ୍କର ଲାଇନ୍ କ'ଣ ହେଇପାରିବ?
ମୁଁ ଆରମ୍ଭ କରୁଛି।
ହଁ।
ନହକା ନହକା ପାଚିଲା ବେତ।
ନହକା ନହକା ପାଚିଲା ବେତ। ଆଚ୍ଛା, ଫୋକ୍ ଷ୍ଟାଇଲରୁ ଆରମ୍ଭ ହବ ନାଇଁ? ନହକା ନହକା ପାଚିଲା ବେତ, ପଞ୍ଚମ ଦଳ। ପ୍ରେମାନନ୍ଦ, ନହକା ନହକା ପାଚିଲା ବେତ ଆସିଲା ପଞ୍ଚମ ଦଳ ତରଫରୁ। ଆଚ୍ଛା, ମଧ୍ୟମ ଦଳ।
ବରଷକେ ଥରେ ଜାଗର ଜାତ।
ବରଷକେ ଥରେ ଜାଗର ଜାତ। ଜାଗରର ଅବସର ଚାଲିଛି ତ, ଠିକ ଅଛି। ପ୍ରେମାନନ୍ଦ, ନହକା ନହକା ପାଚିଲା ବେତ, ବରଷକେ ଥରେ ଜାଗର ଜାତ। ଏଇଠି ସରିଯାଅ, ଏଇଠି ସାରିଦବା।
ଅଛି, ଅଛି ଆଉ ଭାଇନା। ଜାଗର ଆସିଲା ମାନେ ଉଜାଗରେ ଜପ ଭୋଳା ଶଙ୍କର।
ଭୋଳା ଶଙ୍କର, କରେକ୍ଟ।
ଉଜାଗରେ ଜପ ଭୋଳା ଶଙ୍କର।
ଶଙ୍କର।
ଆଚ୍ଛା, ଉଜାଗରେ ଜପ ଭୋଳା ଶଙ୍କର, ତାମାନେ ଆଉ ଗୋଟେ ଲାଇନ ଦରକାର ହଉଛି।
ମୁଁ ଦେବି, ମୁଁ ଦେବି।
ହଁ।
ସିଏ ସତ୍ୟ ଶିବ, ସିଏ ସୁନ୍ଦର।
ସିଏ ସତ୍ୟ ଶିବ, ସିଏ ସୁନ୍ଦର। ତାମାନେ ଅନ୍ତ ଅକ୍ଷର ର।
ହଁ।
ର ବାହାରି ଆସୁଛି ଅନ୍ତ ଅକ୍ଷର।
ନାଇଁ ନାଇଁ ଭାଇନା, ଅନ୍ତ ଅକ୍ଷର ରହ ନୁହେଁ, ଅନ୍ତ ଅକ୍ଷର ମୁଁ କହିବି।
ଆଚ୍ଛା, ଅନ୍ତ ଅକ୍ଷର ପ୍ରେମାନନ୍ଦ ସାର୍ କହିବେ, ବୁଝିହେଲା। ଠିକ ଅଛି। କଣ କେମିତି ହେଇଯାଉ ନହକା ନହକା ପାଚିଲା ବେତ।
ପମ୍ ଭାଇ, ଜି ସାର୍। ନହକା ନହକା ପାଚିଲା ବେତ। ହରି ଭାଇ, 1 2 3 4। ନହକା ନହକା ପାଚିଲା ବେତ, ବରଷକେ ଥରେ ଜାଗର ଜାତ।
ନହକା ନହକା ପାଚିଲା ବେତ,
ବରଷକେ ଥରେ
ଜାଗର ଜାତ।
ଉଜାଗରେ ଜପ ଭୋଳା ଶଙ୍କର, ସିଏ ସତ୍ୟ ଶିବ, ସିଏ ସୁନ୍ଦର। ଉଜାଗରେ ଜପ ଭୋଳା ଶଙ୍କର, ସିଏ ସତ୍ୟ ଶିବ, ସିଏ ସୁନ୍ଦର। ବ୍ରେକ୍। ଆପଣମାନେ ଏତିକି ଦେଇଥିଲେ।
ଠିକ।
ଅନ୍ତସ୍ୱରଟା ହଉଛି 1 2 3 4। ଉଜାଗରେ ଜପ ଭୋଳା ଶଙ୍କର, ସିଏ ସତ୍ୟ ଶିବ, ସିଏ ସୁନ୍ଦର। ମିଛ ଏ ଦୁନିଆ ଶିବ ହିଁ ସତ, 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 ମିଛ ଏ ଦୁନିଆ ଶିବ ହିଁ ସତ।
ଆରେ ବାବା, ମୁଁ ଗୋଟେ କରତାଳି ଦଉଛି ପ୍ରେମାନନ୍ଦଙ୍କ ପାଇଁ। ବହୁତ ବଢିଆ, ବହୁତ ବଢିଆ।
Thank you.
ଅନ୍ତ ଅକ୍ଷର ବାହାରି ଆସିଲା, ତାମାନେ ତ ତ ଆସିଲା। ଆଉ ଏଇ ଅଧ୍ୟାୟ କିଏ ଖେଳିବେ ଏ ଅନ୍ତ ଅକ୍ଷରକୁ ପ୍ରଶ୍ନଟିଏ ରହିଛି, ଆଉ ପ୍ରଶ୍ନର ଉତ୍ତର ଯୋଉ ଦଳ ଦେଇପାରିବେ ସେମାନେ ହିଁ ଆରମ୍ଭ କରିବେ ଆଜିର ଅଧ୍ୟାୟ। ପ୍ରଶ୍ନ ହେଲା, ଜଗନ୍ନାଥ ମହାପ୍ରଭୁଙ୍କର ଭଣ୍ଡାର ଅଛି, ସେ ଭଣ୍ଡାରର ଜଣେ ରକ୍ଷକ ଅଛନ୍ତି, ସେ ଭଣ୍ଡାରର ରକ୍ଷକଙ୍କ ନାଁ କ'ଣ?
ଜଣେ ନୁହଁ, ତିନି ଜଣ ଅଛନ୍ତି।
ଆଚ୍ଛା।
ସୁଲଭି, ଦୁର୍ଲଭି, ଚଣ୍ଡମୁଖୀ, ତିନି ଜଣ ଅଛନ୍ତି।
ସୁଲଭି, ଦୁର୍ଲଭି, ଚଣ୍ଡ ଗୋଟେ ମାଦଳା ପାଞ୍ଜିରେ ନୂଆ ଶବ୍ଦ ମୁଁ ପାଇଲି ଶ୍ରୀଚରଣ ତମଠୁ।
ଚଣ୍ଡମୁଖୀ।
ଭୁଲ ଉତ୍ତର। ମଧ୍ୟମ ଦଳ, ହଁ କୁହ।
ଲୋକନାଥ।
ଲୋକନାଥ ହଉଛନ୍ତି ଜଗନ୍ନାଥଙ୍କର ଭଣ୍ଡାରର ରକ୍ଷକ। ମଧ୍ୟମ ଦଳ, ତମେ ମାନେ ହିଁ ଆରମ୍ଭ କରିବ ଆଜିର ଅଧ୍ୟାୟ। ଅନ୍ତ ଅକ୍ଷର ଆସିଛି ପ୍ରେମାନନ୍ଦ ସାରଙ୍କ ପାଖରୁ, ତ ଆଉ ତ ଅକ୍ଷର। ଶିବ ଭଜନ ଆରମ୍ଭ କରିବାର ସମୟ ଏବେ।
ମୁଁ ଗାଉଛି। ତୁଣ୍ଡେ ନିଅ ଶିବ ନାମ, ତୁଣ୍ଡେ ନିଅ ଶିବ ନାମ, ଲୋଡ଼ା ନାହିଁ ଲୋ ନାହିଁ ଚାରିଧାମ, ଲୋଡ଼ା ନାହିଁ ଲୋ ନାହିଁ ଚାରିଧାମ। ହେଉ ଶରୀର କୈଳାସପୁର, ନୟନ ଗଙ୍ଗା ଘାଟ, ଏ ମନ ହେଉ ଚମ୍ପା କେତକୀ, ହୃଦୟ ଶିବ ପୀଠ। ଭକ୍ତଙ୍କର ଶିବ ପ୍ରେମ, ଭକ୍ତଙ୍କର ଶିବ ପ୍ରେମ, ଲୋଡ଼ା ନାହିଁ ଲୋ ନାହିଁ ଚାରିଧାମ, ଲୋଡ଼ା ନାହିଁ ଲୋ ନାହିଁ ଚାରିଧାମ।
ଲୋଡ଼ା ନାହିଁ ଲୋ ନାହିଁ ଚାରି ଧାମ। ମୋ ଅକ୍ଷରରେ ଶିବ।
ଭକତି ମୋ ଧ୍ୱଜା।
ଆଚ୍ଛା, ନାଇଁ ନାଇଁ ନାଇଁ, ପ୍ରଥମ ଉତ୍ତରଟା ସିନା ଟିକେ ଭୁଲଭାଲ ହେଲା, କିନ୍ତୁ ଫୁଲ ଖସିଛି ଶ୍ରୀଚରଣ। ହଁ, ଖସିଛି। ଜ ଅକ୍ଷରରେ ବାଜି ଆସି ପହଞ୍ଚିଛି ମଧ୍ୟମ ଦଳ ପାଖରେ। ମଧ୍ୟମ ଦଳ, ଜ ଅକ୍ଷରରେ ଶିବ ଭଜନ ଆରମ୍ଭ କରିବାର ସମୟ ଏବେ।
ବଢ଼ିଆ ଗୀତ ଗୋଟେ ମନେ ପଡ଼ିଛି। ଜାଣେ ନା ମୋ ଭାବ ହେ ମହାଦେବ, ଜାଣେ ନା ମୋ ପୁଣ୍ୟ ହେ ତ୍ରିଲୋଚନ, ଜାଣେ ନା ମୁଁ ଭକ୍ତି ପୂଜା, ଜାଣେ ନା ମୁଁ ଭକ୍ତି ପୂଜା, ପ୍ରଭୁ କୃତିବାସ ହୁଅ ବାରେ ଦୋଷ, ପ୍ରଭୁ କୃତିବାସ ହୁଅ ବାରେ ଦୋଷ, ଉଡ଼ୁତବ କୀର୍ତ୍ତି ଧ୍ୱଜା। ଜାଣେ ନା ମୁଁ ଭାବ ହେ ମହାଦେବ, ଜାଣେ ନା ମୁଁ ପୁଣ୍ୟ ହେ ତ୍ରିଲୋଚନ, ଜାଣେ ନା ମୁଁ ଭାବ।
ବାह ବାହ ବାହ ବାହ, ଭାବରେ ଭାବରେ ଜାଣେ ନା ମୁଁ ଭାବ। ବ ଅକ୍ଷର ପହଞ୍ଚି ଯାଇଛି ପଞ୍ଚମ ଦଳ। ପଞ୍ଚମ ଦଳ ବ ଅକ୍ଷରରେ ଶିବ ଭଜନ ଆରମ୍ଭ କରିବାର ସମୟ ଏବେ।
ଆମର ପଡ଼ିଗଲା ବ।
ହଁ, ବ।
ହଁ, ଆମେ ଖୋଜିଦବୁ।
ହଁ, ବ ମୁଁ ଭାବି ତ୍ରିଲୋଚନ, ନ ମୁଁ ଭାବିଛି।
ନା, ଜାଣେ ନା ମୁଁ ଭାବ।
ନାଇଁ, ବ ପଡ଼ିବ ନା।
ବ।
ଆଚ୍ଛା, ଗୋଟେ କାମ କର।
ମିଳିଯିବ, ମିଳିଯିବ, ଆଜି ଫୁଲ ପଡିଛି, ମିଳିଯିବ।
ମୁଁ ଖାଲି ଶବ୍ଦ କହୁଛି, ସେଇଥିରୁ ଭାବିଲୁ ବୃଷଭ, ବରେ ବୃଷଭ ଥବ ଗୋଟେ ଭାବିଲୁ ଗୀତ, ବରେ 22 ପାହାଚ।
ହେଇପାରିବନି ପଞ୍ଚମ ଦଳ।
ଓ, ଜଗନ୍ନାଥ ହେଇଗଲା।
କଣ ଶ୍ରୀଚରଣ, ଶ୍ରୀଚରଣ, ଆଜି ଫୁଲ ପଡିଛି ପୁରା।
ହଁ, ଆମେ ଅଛି, ଆପଣ
ବମ୍ ବମ୍ ଭୋଲା।
ବମ୍ ବମ୍ ଭୋଲା ଅଛି।
ଦେଖିଆ, ବମ୍ ବମ୍ ଭୋଲା।
ହଁ, ବମ୍ ବମ୍ ଭୋଲା ନହେଲେ
ନାଇଁ ନା, ଆଉ ସମୟ ନାହିଁ, ସମୟ ପାରି ହେଇଯାଇଛି। ଦୁଃଖର ସହିତ କହୁଛି, ପଞ୍ଚମ ଦଳ, ତମ ମାନଙ୍କ ଉପରେ ଗୋଟେ ମାଇନସ ପଏଣ୍ଟ ଲାଗିଗଲା। ଆଚ୍ଛା, କଣ ଆଜି ପୁରା ଶିବଲିଙ୍ଗରୁ ଫୁଲ ଖସିଥିଲା ତମ ପାଇଁ ଚରଣ?
ହଁ, ମୁଁ ସେୟା ଦେଖୁଛି ଭାଇନା, ମୁଁ ଯେତେବେଳେ ମୁଣ୍ଡିଆ ମାରିବାକୁ ଯାଇଥିଲି, ମୋ କଡ଼ରେ ଆଉ ଜଣେ ବି ମୁଣ୍ଡିଆ ମାରିଲା।
ଆଚ୍ଛା।
ସେ ଫୁଲ କାହା ପାଇଁ ଖସିଲା କେଜାଣି, ମୁଁ ଏବେ ଭାବୁଛି।
ଓହୋ, ମାନେ ଫୁଲଟା ତାଙ୍କ ପାଇଁ ଖସିଲା ବୋଧେ। ଆଚ୍ଛା, ହଉ। ବ ଅକ୍ଷର ପାରି କରିପାରୁନାହାନ୍ତି, ଫୁଲ ପଡ଼ିବା କାମ ଦେଇନି, କୋଉଠି ନା କୋଉଠି ଭକ୍ତିରେ ଟିକେ ଉଣା ରହିଗଲା ଶ୍ରୀଚରଣଙ୍କର। ଏବେ ବ ଅକ୍ଷର ଫେରି ଆସିଛି ମଧ୍ୟମ ଦଳ।
ବାଟ ଛାଡ଼ି ଦିଅରେ ଆମେ କାଉଡ଼ି ବାଲି, ବାଟ ଛାଡ଼ି ଦିଅରେ ଆମେ କାଉଡ଼ି ବାଲି, ଫୁଙ୍ଗୁଳା ପାଦରେ ସବୁ ଯାଉଛୁ ଚାଲି, ଫୁଙ୍ଗୁଳା ପାଦରେ ସବୁ ଯାଉଛୁ ଚାଲି, ବାଟ ଛାଡ଼ି ଦିଅରେ ଆମେ କାଉଡ଼ି ବାଲି, ବାଟ ଛାଡ଼ି ଦିଅରେ ଆମେ କାଉଡ଼ି ବାଲି। ଜୟ ଶିବ ଶମ୍ଭୁ, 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 ଜୟ ଶିବ ଶମ୍ଭୁ। ଆମକୁ ଯଦି ପଚାରେ କିଏ କୁଆଡ଼େ ଯାଉଛ ଚାଲି, ପବିତ୍ର ଜଳ କାନ୍ଧରେ ଧରି, ପବିତ୍ର ଜଳ କାନ୍ଧରେ ଧରି, ଶିବଙ୍କୁ ତୋଷିବୁ ବୋଲି। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ବାଟ ଛାଡ଼ି ଦିଅରେ ଆମେ କାଉଡ଼ି ବାଲି, ବାଟ ଛାଡ଼ି ଦିଅରେ ଆମେ କାଉଡ଼ି ବାଲି।
ଓହୋ, ପୁରା ମାନେ କାଉଡ଼ି ବାଲା କାଉଡ଼ି ବାଲି, ପୁରା ଜୋଶ ଆସିଗଲା ମହାଦେବଙ୍କର ଏ ଭଜନରେ। ଲ ଅକ୍ଷର, ଲ ଅକ୍ଷରରେ ବାଜି ପହଞ୍ଚିଗଲା ପଞ୍ଚମ ଦଳ। ଲ ଅକ୍ଷରରେ ଶିବ ଭଜନ ଆରମ୍ଭ କରିବାର ସମୟ ଏବେ।
ଅଛି।
ଲୁହରେ ଢାଳି ଦେ ଦୀପାଳି ତୋର, ଗଙ୍ଗା ଜଳେ ଧୋଇ ଶିବ ପୟର, ଲୁହରେ ଜାଳି ଦେ ଦୀପାଳି ତୋର, ଗଙ୍ଗା ଜଳେ ଧୋଇ ଶିବ ପୟର, କେତକୀ ଅରଖ ବେଲ ପତର ଶିରେ ଢାଳି ଦେବୁ ଲହୁଡ଼ି ସର, ମିତଣି ଲାଜିତ ଜାଗର, ଲୁହରେ ଜାଳି ଦେ ଦୀପାଳି ତୋର, ଗଙ୍ଗା ଜଳେ ଧୋଇ ଶିବ ପୟର, ଲୁହରେ ଜାଳି ଦେ ଶିବ ପୟର, ଗଙ୍ଗା ଜଳେ ଧୋଇ ଶିବ ପୟର।
ଓ ବା ବା, ଶୈଳ, ବହୁତ ବଢିଆ। ମାନେ ପଏଣ୍ଟ ମିଳିଯାଉଛି, ଫୁଲ କିନ୍ତୁ ଖସିଛି। ଆଜି ଭାବ ଉଭୟ ଦଳରେ ବହୁତ ବଢିଆ ବଢିଆ ଅଛି। ର ଅକ୍ଷରର ବାଜି ଆସି ପହଞ୍ଚିଛି, କିନ୍ତୁ ଟିକେ ଭାବୁଥା, ମୁଁ ଟିକେ ପ୍ରେମାନନ୍ଦଙ୍କ ପାଖକୁ ଯାଉଛି ଯେ ଯେତେବେଳେ ଭଜନ ଅନ୍ତାକ୍ଷରୀ ଖେଳ ଦେଖା ହୁଏ, ମିସେସ୍ ବି ଆଉ ପିଲାମାନେ ବି ବସୁଥାନ୍ତି ଟିଭି ପାଖରେ ନା ପିଲାମାନେ ତ ବସୁନଥିବେ ବୋଧେ?
ନାଇଁ, ନିଶ୍ଚିତ ମୋ ପୁଅର ଭାରି ଫେଭରାଇଟ୍ ଇଏ, ମାନେ ଚରଣକୁ ଦେଖିଲା ମାନେ ଆଉ ଶୈଳବାବୁଙ୍କୁ ସେ ଚିହ୍ନିଛନ୍ତି ନା, ତେଣୁ ସେ ଦେଖିଲା ମାନେ ସେ ପୁରା ଆଗେ ଟିଭି, ଆଉ ସବୁ ପ୍ରୋଗ୍ରାମ ବନ୍ଦ, ଆଗେ ଇଏ ଅନ୍ତାକ୍ଷରୀ ସରିଲା ପରେ ସେ ଯାଇ ଯାହା କିଛି କରେ।
ଆରେ ବାह ବାହ ବାହ, ସମସ୍ତେ ପୁରା ଭଜନ ଅନ୍ତାକ୍ଷରୀ ସପରିବାର ଦେଖନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରେମାନନ୍ଦ। ଏବେ ର ଅକ୍ଷର ଶିବ ଭଜନ ଆରମ୍ଭ କରିବାର ସମୟ ଏବେ ମଧ୍ୟମ ଦଳ।
ରାତି ପାହି ପାହି ଆସେ ଚମ୍ପା ମହ ମହ ବାସେ, ରାତି ପାହି ପାହି ଆସେ ଚମ୍ପା ମହ ମହ ବାସେ, ଶିବ ମନ୍ଦିରରୁ ମଙ୍ଗଳ ଆଳତି, ଶିବ ମନ୍ଦିରରୁ ମଙ୍ଗଳ ଆଳତି ପବନରେ ଭାସି ଆସେ ଲୋ। ରାତି ପାହି ପାହି ଆସେ ଚମ୍ପା ମହ ମହ ବାସେ, ରାତି ପାହି ପାହି ଆସେ ଚମ୍ପା ମହ ମହ ବାସେ।
ଚମ୍ପା ମହ ମହ ବାସେ। ସ ଅକ୍ଷରର ବାଜି ପହଞ୍ଚିଗଲା ପଞ୍ଚମ ଦଳ। ସ ଅକ୍ଷରରେ ଶିବ ଭଜନ ଆରମ୍ଭ କରିବାର ସମୟ ଏବେ।
ଶିବ ହେ ଶିବ ହେ, ତୁମେ ଶିବ ତୁମେ ସତ୍ୟ ତୁମେ ହିଁ ସୁନ୍ଦର, ତୁମେ ଭୋଗ ତୁମେ ଭାବ ଭୋଳା ମହେଶ୍ୱର, ତୁମେ ସ୍ରଷ୍ଟା ତୁମେ ସୃଷ୍ଟି, ତୁମେ ସ୍ରଷ୍ଟା ତୁମେ ସୃଷ୍ଟି, ତୁମେ ହିଁ ବିଲୟ। ଓମ୍ ନମଃ ଶିବାୟ, ଓମ୍ ମହାରୁଦ୍ରାୟ, ଓମ୍ ନମଃ ଶିବାୟ, ଓମ୍ ମହାରୁଦ୍ରାୟ। ଶିବ ହେ ଶିବ ହେ।
ଧାଦିନା ଧାଦିନା ଧା ଶିବ ହେ। ହ ଅକ୍ଷର ବାଜି ପହଞ୍ଚି ଯାଇଛି ମଧ୍ୟମ ଦଳ। ହ ଅକ୍ଷରରେ ଶିବ ଭଜନ ଆରମ୍ଭ କରିବାର ସମୟ ଏବେ।
ହଁ, ମନେ ପଡୁଛି, ମନେ ପଡୁଛି, ବଢିଆ ମନେ ପଡୁଛି।
କୋଉଟା?
ହେ ମହେଶ ଉମାପତି, ହେ ମହେଶ ଉମାପତି, ଚରଣେ କଲି ଶରଣ, ଚରଣେ କଲି ଶରଣ, ମାରବାତାର ତୁମେ, ମାରବାତାର ତୁମେ, ହେ ପ୍ରଭୁ ତ୍ରିଲୋଚନ, ହେ ମହେଶ ଉମାପତି, ହେ ମହେଶ ଉମାପତି।
ତ ଅକ୍ଷରର ବାଜି ପହଞ୍ଚି ଯାଇଛି ପଞ୍ଚମ ଦଳ। ତ ଅକ୍ଷରରେ ଶିବ ଭଜନ ଆରମ୍ଭ କରିବାର ସମୟ ଏବେ।
ତ।
ହଁ, ତ।
ହଁ, ତ ଅଛି।
ଏଇ ତ ଅଛି ମାନେ ପଏଣ୍ଟ ହବନି ତ?
ହଁ, ନା, ପଏଣ୍ଟ ଫୁଲ ଖସିଛି। ତୋ ଦୟାରେ ଗଙ୍ଗା ଝରେ, ତୋ ଦୟାରେ ପାପ ସରେ ବାବା, ଦେ ଦରଶନ ଦେ ବାବା, ଦେ ବରଦାନ ଦେ, ଦେ ଦରଶନ ଦେ ବାବା, ଦେ ବରଦାନ ଦେ। ଦାତା ଜଣେ ଏଇ ସଂସାରେ, ଆମେ ଭିକାରୀ ତା ଦୁଆରେ। ତୁ ବସିଛୁ ତ୍ରିଶୂଳ ଧରି, ତୋ ହାତରେ ସବୁରି ଡୋରି ବାବା, ଦେ ଦରଶନ ଦେ ବାବା, ଦେ ବରଦାନ ଦେ, ଦେ ଦରଶନ ଦେ ବାବା, ଦେ ବରଦାନ ଦେ।
ଦେ ଦର୍ଶନ ଦେ ବାବା, ଦେ ବରଦାନ ଦେ। ପାରି ହେଇଯାଇଛି ତ ଅକ୍ଷର। ଆଉ ଦ ଅକ୍ଷର ବାଜି ଆସି ପହଞ୍ଚି ଯାଇଛି ମଧ୍ୟମ ଦଳ। ମଧ୍ୟମ ଦଳ, ଦ ଅକ୍ଷରରେ ଶିବ ଭଜନ ଆରମ୍ଭ କରିବାର ସମୟ ଏବେ।
ଦେ ଦେବ ଦେ।
ହଁ, ସେଇଟା ବାସ୍।
ସେଟା ଗାବେ ତ।
ଦେବ ଦେବ ମହାଦେବ କୈଳାସପତି ବାବା କୈଳାସପତି।
ତ୍ରିଶୂଳଧାରୀ ଡମ୍ବରୁଧାରୀ ପାର୍ବତୀ ପତି।
ବାବା ପାର୍ବତୀ ପତି। ହଁ, ଦେବ ଦେବ ମହାଦେବ କୈଳାସପତି ବାବା କୈଳାସପତି।
ତ୍ରିଶୂଳଧାରୀ ଡମ୍ବରୁଧାରୀ
ପାର୍ବତୀ ପତି ବାବା ପାର୍ବତୀ ପତି, ବାବା ପାର୍ବତୀ ପତି। ତ
ତ ତରେ ପଡିଲା।
ମାନେ ନାଇଁ, ସରିଲାନି ଗୀତ, ସରିନି।
ପାର୍ବତୀ ପତି ତ।
ନା ନା ନାଇଁ ନାଇଁ।
ପଏଣ୍ଟ ଭାଇନା ଗୋଟେ ଦେଇଦେଲେ।
ହଁ, ନିଶ୍ଚିତ।
ବାକି ମୁଁ କମ୍ପ୍ଲିଟ କରିବି। ଫୁଲ ଖସିଛି, କଣ ଛାଡ଼ିବି? ଛାଡ଼ିବାର ନାହିଁ।
ନାଇଁ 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 ନାଇଁ, ଆମେ ଆଉ ଗୋଟେ ଗୀତ ଗାଉଛୁ।
ନା,
ଆଉ ଗୋଟେ।
ଆଉ ହେଇପାରିବନି, ଆଉ ହେଇପାରିବନି। ଦୁଃଖର ସହିତ କହୁଛି, ମଧ୍ୟମ ଦଳ, ତମମାନଙ୍କ ଉପରେ ଗୋଟେ ମାଇନସ ପଏଣ୍ଟ ଲାଗିଗଲା।
ଫୁଲ ଖସିଛି ଚରଣ, ଦେଖିଆ କଣ ପାରି କଲ ଦେଖି।
ସେଇଠୁ ଗାଇବି ନା ମୂଳରୁ ଗାଇବି?
ନା, ମୂଳରୁ ଗାଅ।
ଦେବ ଦେବ ମହାଦେବ କୈଳାସପତି, ହେ ବାବା କୈଳାସପତି, ଜଟାଧାରୀ ସଙ୍କଟହାରୀ ପାର୍ବତୀ ପତି, ହେ ବାବା ପାର୍ବତୀ ପତି। ଡମ୍ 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 ବଜା ଡମ୍ବରୁ, ବାସୁକି ନାଚୁ ମେଦିନୀ ଥରୁ। ଡମ୍ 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 ବଜା ଡମ୍ବରୁ, ବାସୁକି ନାଚୁ ମେଦିନୀ ଥରୁ। ଭୁବନ ମୋହନ ବାବା ତ୍ରିଲୋଚନ, ଭୁବନ ମୋହନ ବାବା ତ୍ରିଲୋଚନ, ତୁମ ପାଦେ ଗତି ମୁକ୍ତି। ଜୟ ଭୋଲେ ବାବା। ଦେବ ଦେବ ମହାଦେବ କୈଳାସପତି, ହେ ବାବା କୈଳାସପତି, ସଙ୍କଟହାରୀ ଜଟାଧାରୀ ପାର୍ବତୀ ପତି, ହେ ବାବା ପାର୍ବତୀ ପତି, ହେ ବାବା ପାର୍ବତୀ ପତି।
କଣ କଲା ସେ?
ସେ ଭୁଲ କଲା।
ହଁ ବା, କହୁଛି ସେଇଠି ଛାଡ଼ିଦିଅ, ମତେ
ମୁଁ ଗାଇଲି ବାସ୍, ସୁଧା ଭାଇ ବଢିଆ, ଠିକ କଥା।
ନାଇଁ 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 ନାଇଁ, ଫୁଲ ଖସିଛି। ଅବଶ୍ୟ ସାଇଡରେ ଯିଏ ମୁଣ୍ଡିଆ ମାରୁଥିଲା ତା ପାଇଁ କିଛି ଖସିଛି, ଆଉ ତମ ପାଇଁ ବି କିଛି ଖସିଛି।
ହଁ, ସେଇଆ ହେଇଛି।
ଶବ୍ଦ ପର୍ଯ୍ୟାୟ, ଆଜିର ଅଧ୍ୟାୟ ଦେବ ଦେବ ମହାଦେବଙ୍କର ଭଜନ ଅନ୍ତାକ୍ଷରୀର ଅଧ୍ୟାୟ। ଶବ୍ଦ ପର୍ଯ୍ୟାୟ, ଆଜି ଆମ ସହିତ ଅଛନ୍ତି ଅତିଥି ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ। ମୁଁ ଏଠି ପଚାରି ରଖେ ପ୍ରେମାନନ୍ଦକୁ ଯେ ଭଜନ ଅନ୍ତାକ୍ଷରୀରେ ଶବ୍ଦ ପର୍ଯ୍ୟାୟ ଦେଖିଲା ବେଳେ କେମିତି ଲାଗେ?
ସ୍ପେଶିଆଲି ଏଇ ଯେଉଁ ଶବ୍ଦ ପର୍ଯ୍ୟାୟଟା ବହୁତ ଭଲ ଲାଗେ, କାରଣ ବେଶୀ ଗୋଳାଏ ଚରଣ। ସେ କେତେବେଳେ ଗୋଳେଇବାକୁ ମାନେ ଚେଷ୍ଟା କରେ, କିଛି ଶବ୍ଦ କାଟିବାକୁ ଚେଷ୍ଟା କରେ, ସେଇଟାକୁ ମୁଁ ମାଇନ୍ୟୁଟଲି ଦେଖେ ଏବଂ ତାପରେ ମୁଁ କହେ, ସେତିକି ଶବ୍ଦ ମନେ ପଡ଼ିଲାନି ନା ଭାଇ, ଭୁଲିଯାଏ ଆଉ।
ଠିକ ଅଛି, ଆଜି ତମେ ଆମ ସହିତ ଅଛ ତ ଶବ୍ଦ ଦାୟିତ୍ୱ ତମ ଉପରେ ରହିଛି। ଆମର ଅଧ୍ୟାୟ ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ, ତ ମଧ୍ୟମ ଦଳଙ୍କ ପାଇଁ କେମିତି କ'ଣ ଶବ୍ଦ ରଖିବ, ରଖ।
ଆକ୍ଚୁଆଲି ସବୁ ଶବ୍ଦ ଥାଇକିରି ଗୀତ ବୋଲାଯାଏ। ମୁଁ ଭାବୁଛି ମୁଁ ଯେଉଁ ଶବ୍ଦ କହିବି ସେ ଶବ୍ଦକୁ ଆଭଏଡ଼ କରିକି, ମାନେ ସେ ଯେଉଁ ମୁଖଡ଼ାଟା ଗାଇବେ ସେ ଶବ୍ଦ ନଥିବ, ସେ ଗୀତଟା ଗାଇବେ। ତେଣୁ ବେଲପତ୍ର ଆଉ ମହାଦେବ ଏଇ ଦୁଇଟି ଶବ୍ଦ ନଥାଇକିରି ଯେକୌଣସି ମୁଖଡ଼ା।
ଆଚ୍ଛା, ମଧ୍ୟମ ଦଳ ବୁଝିପାରିଲ? ବୁଝିପାରିଲ? ବେଲପତ୍ର
ମହାଦେବ।
ମହାଦେବ ନଥିବ।
ନଥାଇ।
ନଥାଇ, ମନେ ପଡିଛି, ମନେ ପଡିଛି। ଜୟ ଶିବ ଶଙ୍କର ଜୟ ଭୋଳାନାଥ, ଜୟ ଶିବ ଶଙ୍କର ଜୟ ଭୋଳାନାଥ, ଡମ୍ବରୁ ଧାରୀ ହେ ଡମ୍ବରୁ ଧାରୀ, ଡମ୍ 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 ଡମ୍ବରୁ ଧାରୀ ହେ ପ୍ରଭୁ ରୁଦ୍ରକାନ୍ତ, ଜୟ ଶିବ ଶଙ୍କର ଜୟ ଭୋଳାନାଥ, ଜୟ ଶିବ ଶଙ୍କର ଜୟ ଭୋଳାନାଥ।
ଆଚ୍ଛା, ବେଲପତ୍ର ବି ନାହିଁ, ମହାଦେବ ବି ନାହିଁ। ପ୍ରେମାନନ୍ଦ ପାରି ହେଇଯାଇଛନ୍ତି ମଧ୍ୟମ ଦଳ।
ନିଶ୍ଚିତ ପାରି ହେଇଗଲେ। ଏବଂ ମୁଁ ଭାବୁଛି ପଞ୍ଚମ ଦଳ ପାଇଁ ସୁଧାକର ଯୋଉ ଗୀତ ଗାଇଲେ ସେ ମୁଖଡ଼ା ଥିଲା ଶିବ ଆଉ ଡମ୍ବରୁ। ସେ ଶିବ ଡମ୍ବରୁ ଯେମିତି ନଥିବ, ଏଇ କୋଉ ମୁଖଡ଼ା ଗାଇବେ ଶିବ ଡମ୍ବରୁ ନଥିବ।
ଆରେ ବା, ପଞ୍ଚମ ଦଳ ଶିବ ଆଉ ଡମ୍ବରୁ ନଥିବ ଦେଖି।
ଶିବ ଯାହା ବି ହେଲେ ତ ଥିବ।
ନାଇଁ, ମୁଁ ଏବେ ବର୍ତ୍ତମାନ ଯୋଉ ଗୀତ ଗାଉଛି ସେଥିରେ ନାହିଁ।
ଏଇଠି ଜଣା ପଡିବ ଫୁଲ ଖସିଛି କି ନାହିଁ।
ଆଚ୍ଛା।
108 ବେଲପତ୍ର 108 ଚମ୍ପା, 108 ବେଲପତ୍ର 108 ଚମ୍ପା, ଶିରେ ମୁଁ ତୁମର ଚଢ଼େଇବି ହୋ, ଶିରେ ମୁଁ ତୁମର ଚଢ଼େଇବି, ହେଲେ ତୁମ କୃପା, ହେଲେ ତୁମ କୃପା, ହେଲେ ତୁମ କୃପା, ହେଲେ ତୁମ କୃପା।
ଆଚ୍ଛା, ଶିବ ଆଉ ଡମ୍ବୁରୁ ନା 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 ନାହିଁ, ପାରି ହେଇଯାଇଛନ୍ତି ପଞ୍ଚମ ଦଳ। ପ୍ରେମାନନ୍ଦ, ଏବେ ଆସିବା ମଧ୍ୟମ ଦଳଙ୍କ ପାଖକୁ।
ଏମିତି ଗୋଟେ ଶବ୍ଦ ଶିବଙ୍କର ଯୋଉଟା କି ସେଇଟା ସବୁବେଳେ ଥାଏ, ତ୍ରିଶୂଳ ଏବଂ ଶିବଙ୍କର ଯୋଉଟା ବଡ଼ ପର୍ବ ଜାଗର, ଏଇ ଦୁଇଟି ଶବ୍ଦ ଯେମିତି ନଥିବ ଏମିତି ଗୋଟେ ମୁଖୁଡ଼ା।
ହେଇ ହେଇ ହେଇ, ତ୍ରିଶୂଳ ଆଉ ଜାଗର, ତ୍ରିଶୂଳ ଆଉ ଜାଗର, ଏ ଶବ୍ଦ ନଥିବ।
ମୋଟା ଜାଗର ଅଛି ଗୀତଟା।
ଶିବଙ୍କୁ ଶିବଙ୍କୁ ସୁନ୍ଦର ଜଟାଲୋ, ଜଟାକୁ ସୁନ୍ଦର ଜହ୍ନ, ଶିବଙ୍କୁ ସୁନ୍ଦର ଜଟାଲୋ, ଜଟାକୁ ସୁନ୍ଦର ଜହ୍ନ, ଜହ୍ନ ସେ ଦ୍ୱିତୀୟା ଜହ୍ନ, ଜହ୍ନ ସେ ଦ୍ୱିତୀୟା ଜହ୍ନ, କିଣି ନିଏ ଭକତ ମନ।
ହେଇଯାଇଛି। ଏବେ ଆସିବା ପ୍ରେମାନନ୍ଦ, ଆମେ ଆସିବା ପଞ୍ଚମ ଦଳଙ୍କ ପାଖକୁ।
ମୁଁ ଭାବୁଛି ଏଥରକ ଚରଣ ନିଶ୍ଚିତ ହଇରାଣ ପଡ଼ିବ। ଶଙ୍କର ଆଉ ମହାଦୀପ, ଏଇ ଦୁଇଟି ଶବ୍ଦ ନଥିବ।
ଶଙ୍କର ଆଉ ମହାଦୀପ, ଶଙ୍କର ଆଉ
ମହାଦୀପ।
ଶଙ୍କର ଆଉ ମହାଦୀପ।
ହଁ, ମହାଦୀପ।
ହଁ, ଅଛି।
ନଥିବ।
ହଁ, ମୋ କତିରେ ଅଛି ଗୀତ।
ନଥିବ, ନଥିବ, ଏ ଶବ୍ଦ ନଥିବ।
ନଥିବ, ହଁ, ଅଛି ବି।
ଦେଖିଆ ଦେଖିଆ, ଫୁଲ ଖସିଛି।
ପଶୁପତି ମହାଯତି ବାବା ଲିଙ୍ଗରାଜ, ନାମ ଧରି ଡାକିଦେଲେ ଶୁଭ ହୁଏ କାର୍ଯ୍ୟ। ତ୍ରିଭୁବନ ନାଥ ସିଏ, ତ୍ରିଭୁବନ ନାଥ ସିଏ, ଭୁବନ ଈଶ୍ୱର। ଜୟ ଜୟ ହେ, ଜୟ ଜୟ ହେ, ହଁ, ଜୟ ଜୟ ହେ, ଜୟ ଜୟ ହେ, ନମ ସର୍ବେଶ୍ୱର ଶିବ, ଶିବ ଶମ୍ଭୁ ମହାଦେବ। ମୋ ହୃଦୟ ମନ୍ଦିରେ ପଦ୍ମପାଦ ପଡୁ ଥରେ, ସଫଳ ହେଉ ଏଇ ଜନମ, ଲଭି ଆଶିଷ ତବ।
ରୁହ, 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 ରୁହ। କଣ ସେଟା?
କଣ?
ଜୟ ଜୟ ହେ, ଜୟ ଜୟ ହେ, ଜୟ ଜୟ ହେ ଶଙ୍କର। ଆଗେ ଗୋଟେ ଆଜ୍ଞା ପଏଣ୍ଟ ଦିଅନ୍ତୁ। କଣ ନାହିଁ?
ଟିକେ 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 ଟିକେ।
ହଁ, ରୁହ।
ମୁଁ ଶଙ୍କର ଗାଇଛି?
ନା, ଶଙ୍କର ଶଙ୍କର ଆସିନି।
ସେ ଗୀତରେ ଶଙ୍କର ଥିଲା।
ଶଙ୍କର ଅଛି।
ମୁଁ ଗାଡି ନେଇ ଯାଉଛି, ଆଗରେ ହିଡ଼ ପଡ଼ିଲା, ମୁଁ ହିଡ଼କୁ ନ ଡେଇଁ ସୁଲପେଇକିରି ବାଁକୁ କଟି ପଳେଇ ଗଲି।
ଆଚ୍ଛା।
ଆଚ୍ଛା, ମୁଁ ବ୍ରେକ୍ ଲଗେଇଛି ମୋ ଗାଡିରେ? ମୁଁ ହିଡ଼ ଚଢିଛି? ନାଇଁ ନାଇଁ, କହିଲ, ହିଡ଼ ଚଢିଛି ମୁଁ?
ନାଇଁ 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 ନାଇଁ,
ତାହେଲେ?
ହିଡ଼ ପଡ଼ିଲା, ବାଟ ଭାଙ୍ଗିକିରି ଚରଣ ପଳେଇ।
ଆଉ ଫୁଲ ଖସିଛି।
କିନ୍ତୁ ଭାଇନା ଅଛି ସେଇଠି ଜୟ ଜୟ ହେ।
ହଁ, କିନ୍ତୁ କିନ୍ତୁ ଠିକ ଟାଇମରେ ସେ ଶଙ୍କରର ଉଚ୍ଚାରଣ କରିନାହାନ୍ତି ଏକ, ଦୁଇ ନମ୍ବର ତାଳ ବି କଟି ନାହାନ୍ତି, ତାଳ ବି କାଟି ନାହାନ୍ତି।
ଶଙ୍କର ଅଛି।
ସେ ପୁରା ବାଟ ଭାଙ୍ଗିକିରି ତାଳରେ ତାଳରେ ପଳେଇଛନ୍ତି, ତେଣୁ ଏଠି ପଏଣ୍ଟ ଲାଗୁନାହିଁ। ଫୁଲ ଖସି
ଫୁଲ ଖସିଛି, କଣ ଖେଳ ଲାଗିଛି ନା କଣ?
ପ୍ରେମାନନ୍ଦ, ଏବେ ଆସିବା ମଧ୍ୟମ ଦଳଙ୍କ ପାଖକୁ।
ବହୁତ ଚାଲାକରେ ଚରଣ ଖସିଗଲା। ଠିକ ଅଛି, ବର୍ତ୍ତମାନ ମଧ୍ୟମ ଦଳ ପାଇଁ ଶିବ ଆଉ ଜାଗର ଏ ଦୁଇଟି ଶବ୍ଦ ନଥିବ।
ନଥିବ।
ଶିବ ଆଉ ଜାଗର, ହଁ।
ନଥିବ। ବାବା ଆଖଣ୍ଡଳ ମଣି, ବାବା ଆଖଣ୍ଡଳ ମଣି, ଶିରେ ତୁମ ସୋହେ ଫଣି, ଶିରେ ତୁମ ସୋହେ ଫଣି, କିଏ ସେ ପାରିବ ତୁମ ମହିମା ବଖାଣି, କିଏ ସେ ପାରିବ ତୁମ ମହିମା ବଖାଣି, ବାବା ଖଣ୍ଡଳ ମଣି, ବାବା ଖଣ୍ଡଳ ମଣି, ବାବା ଖଣ୍ଡଳ ମଣି, ବାବା ଖଣ୍ଡଳ ମଣି।
ଆଚ୍ଛା ଆଚ୍ଛା, ଶିବ ଜାଗର ମଧ୍ୟ ନାହିଁ। ଠିକ ପାରି ହେଇଯାଇଛି ମଧ୍ୟମ ଦଳ। ଏବେ ଆସିବା ପ୍ରେମାନନ୍ଦ, ପଞ୍ଚମ ଦଳ ପାଖକୁ ଆସିବା।
ପଞ୍ଚମ ଦଳ ତ ଏମିତି ଖସି ଯାଉଛନ୍ତି।
ସେ ତ ବାଟ ଭାଙ୍ଗିକି ପଳଉଛନ୍ତି।
ବାଟ ଭାଙ୍ଗି ଯାଉଛି ପୁରା।
ଫୁଲ ଖସି।
ଠିକ ଅଛି, ଜଟା ଆଉ ତ୍ରିଶୂଳ।
ଜଟା ଆଉ ତ୍ରିଶୂଳ ନଥିବ।
ନଥିବ।
ନଥିବ, ଜଟା ଆଉ ତ୍ରିଶୂଳ ନଥିବ। ଦେଖି।
ଲୋକେ ତ କି କେତେ ପୁଣ୍ୟ କରିଥିଲୁ, ଲୋକେ ତ କି କେତେ ପୁଣ୍ୟ କରିଥିଲୁ, ଯେଉଁ ମସ୍ତକରୁ ଗଙ୍ଗା ଝରି ପଡ଼େ, ଯେଉଁ ମସ୍ତକରୁ ଗଙ୍ଗା ଝରି ପଡ଼େ, ସେ ଶିରେ ଶୋଭା ପାଇଲୁ। ଲୋକେ ତ କି କେତେ ପୁଣ୍ୟ କରିଥିଲୁ, ଲୋକେ ତ କି କେତେ ପୁଣ୍ୟ କରିଥିଲୁ।
ପାର ହେଇଯାଇଛ ପଞ୍ଚମ ଦଳ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ପ୍ରେମାନନ୍ଦ।
ମଧ୍ୟମ ଦଳ ପାଇଁ ତପି ଆଉ କୋପି ଏ ଦୁଇଟି ଶବ୍ଦ ନଥିବ।
ତପି ଆଉ କୋପି ଏ ଦୁଇଟି ଶବ୍ଦ ନଥିବ। ତପି ମାନେ ତପେବର, କୋପି ମାନେ ରାଇଟ, ମହାଦେବଙ୍କର ଗୋଟେ ବିଶେଷ, ସେଟା ବିଶେଷ ଲକ୍ଷଣ।
ନହେଲେ କୋପେବର।
ମସ୍ତକରେ ଅଧା ଚାନ୍ଦ, ହାତରେ ତ୍ରିଶୂଳ, କୈଳାସପତି ନିବାସୀ ପ୍ରଭୁ ମହେଶ୍ୱର। ମସ୍ତକରେ ଅଧା ଚାନ୍ଦ, ହାତରେ ତ୍ରିଶୂଳ, କୈଳାସପତି ନିବାସୀ ପ୍ରଭୁ ମହେଶ୍ୱର। ଜଟା ଜୁଟା ଧାରୀ ଶ୍ମଶାନ ବିହାରୀ, ଜଟା ଜୁଟା ଧାରୀ ଶ୍ମଶାନ ବିହାରୀ, ମହାତପି ମହାକୋପି, ମହାତପି ମହାକୋପି ପ୍ରଭୁ।
କଣ କଲା ସେ?
ମାନେ ଆରମ୍ଭଟା ବଢିଆ ହେଲା, ଭାବରେ ଭାବରେ ହେଲା, ମୁଁ ଭାବିଲି ପାରି ହେଇଯିବ, କିନ୍ତୁ ପ୍ରେମାନନ୍ଦ ଦେଇଥିଲେ ତପି ନଥିବ କି କୋପି ନଥିବ, ଦିଟା ଯାକ
ସେ ବୁଝିଲା କଣ ଅଛି ଗାଇଦେଲା।
ଦିଟା ଯାକ ପଡିଗଲା। ଦୁଃଖର ସହିତ କହୁଛି, ଦୁଃଖର ସହିତ କହୁଛି, ମଧ୍ୟମ ଦଳ ତମମାନଙ୍କ ଉପରେ ଗୋଟେ ମାଇନସ ପଏଣ୍ଟ ଲାଗିଗଲା।
ଦିଟା ଯାକ।
ଏବେ କଣ କରିବା, ମାଇନସ ପଏଣ୍ଟ ଲାଗିଯାଇଛି, ଖେଳର ନିୟମ ଯାହା ତାହା ତ ଫଳିବ ହିଁ ଫଳିବ। ପ୍ରେମାନନ୍ଦ, ଏବେ ଆସିବା ପଞ୍ଚମ ଦଳ ପାଖକୁ। ପଞ୍ଚମ ଦଳଙ୍କ ପାଇଁ ଶବ୍ଦ।
ବର୍ତ୍ତମାନ ପଞ୍ଚମ ଦଳ ପାଇଁ ମହାଦେବ ସହଜ, ଅତି ସହଜ, ଆଉ ଡମ୍ବରୁ, ଏ ଦୁଇଟି ଶବ୍ଦ ନଥିବ।
ସହଜ।
ଓହ, ମହାଦେବ ଆଉ ଡମ୍ବରୁ ଏ ଦୁଇଟି ଶବ୍ଦ
ନଥିବ।
ସେଇ ନଥିବ।
ହଁ, ନଥିବ ତ ଚାଲିଛି ଆଉ।
ସେମିତି ଆଭଏଡ କରିନେଇ, ସେମିତି ହିଡ଼ ଯଦି ପଡ଼ିବ ସେମିତି କାଟି ପଳେଇବୁ କଣ।
ଠିକ ଠିକ ଠିକ। ଦେଖି।
ହେ ନାଗ ଦେବ।
ହଁ ହଁ ହଁ, ଏଥିରେ ନାହିଁ, ଏଥିରେ ନାହିଁ, ଆମର ପାସ୍। ଚାଲ ଚାଲ ଚାଲ।
ମାନେ କଣ?
ଆଦେରେ ନାହିଁ, ଶବ୍ଦ ନାହିଁ।
ନାଇଁ, କେମିତି ଜାଣିବା? ନ ଗାଇଲେ କେମିତି ଜାଣିବା? ଗା ଗା ଗାଅ ଗାଅ।
ହେ ହେ
ଚରଣ ଏତେ ବଦମାସି କରୁଛି।
ଠିକ ଅଛି।
ହେ ନାଗ ଦେବ ପ୍ରଣତି ଘେନ ମୋର, ହେ ନାଗ ଦେବ ପ୍ରଣତି ଘେନ ମୋର, ଯାପୟରେ ସତୀ ପ୍ରାଣେ ନିବେଦିତ, ଯାପୟରେ ସତୀ ପ୍ରାଣେ ନିବେଦିତ, ସେ ପ୍ରାଣେ ଦୟା କର, ସେ ପ୍ରାଣେ ଦୟା କର, ହେ ନାଗ ଦେବ ପ୍ରଣତି ଘେନ ମୋର, ହେ ନାଗ ଦେବ ପ୍ରଣତି ଘେନ ମୋର।
ଏବେ ଯାଇକି ମୁଁ ଜାଣିଲି ଯେ ସେଥିରେ ନାହିଁ ସେ ଶବ୍ଦ। ଆଉ ମଝିରୁ ଧାଡ଼ିକୁରୁ ବନ୍ଦ କରିଦେଲେ କ'ଣ ହେଇଯିବ ଖେଳ? ଦେବ ଦେବ ମହାଦେବଙ୍କର ଏ ଅଧ୍ୟାୟ ଆରମ୍ଭ କରିବା ଏବେ ଧୁନ ଆଉ ତାଳର ପର୍ଯ୍ୟାୟ। ପ୍ରଥମେ ଧୁନ ପର୍ଯ୍ୟାୟ। ଏଇ ଧୁନ ପର୍ଯ୍ୟାୟରେ ଉଭୟ ଦଳଙ୍କୁ ମୁଁ କହି ରଖେ ଯେ ଧୁନ ଆସିବ, ଅଧ୍ୟାୟ ତ ଆରମ୍ଭ ହେଉଛି ଆମର ମଧ୍ୟମ ଦଳଙ୍କ ପାଇଁ, ଆଉ ମଧ୍ୟମ ଦଳଙ୍କ ପାଇଁ ଯେଉଁ ଧୁନ ଆସିବ ସେ ଧୁନକୁ ସେମାନେ ଚିହ୍ନିବେ ଏବଂ ଘୋଷା ଗାଇବେ। ସେ ଯେଉଁ ଗୀତ ଗାଇବେ ସେ ଗୀତର ଅନ୍ତରା ତମେମାନେ ଗାଇବ। ବୁଝିଗଲା? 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 ତମେମାନେ ଘୋଷା ଗାଇବ ଏବଂ ସେମାନେ ଅନ୍ତରା ଗାଇବେ। ପୁଣି ଦେଖିବା ଯାହା ପାଇଁ ଧୁନ ଆସିବ ତାର ଅନ୍ତରା ଉଭୟ ଦଳ ଗାଇବେ। ମଧ୍ୟମ ଦଳଙ୍କ ପାଇଁ ଧୁନ ପ୍ରୟୋଗ କରିବା ପାଇଁ ଅନୁରୋଧ କରିବି ଶ୍ରୀଯୁକ୍ତ ପରମାନନ୍ଦ ସାହୁ।
ପ୍ରଭୁ ଶିବଙ୍କର ଯେତେ କଥା ଲୋ ଶୁଣୁଥା ଲବଙ୍ଗ ଲତା ଲତା ଲତା, ପ୍ରଭୁ ଶିବଙ୍କର ଯେତେ କଥା ଲୋ ଶୁଣୁଥା ଲବଙ୍ଗ ଲତା ଲତା ଲତା।
କୈଳାସେ ବସନ୍ତି
ବିଭୂତି ଲେପନ୍ତି, କୈଳାସେ ବସନ୍ତି ବିଭୂତି ଲେପନ୍ତି, ବୁଝିଥାନ୍ତି ଆଖି ପତାଲୋ ଶୁଣୁଥା ଲବଙ୍ଗ ଲତା ଲତା ଲତା, ପ୍ରଭୁ ଶିବଙ୍କର ଯେତେ କଥା ଲୋ ଶୁଣୁଥା ଲବଙ୍ଗ ଲତା ଲତା ଲତା।
କଣ ଦେଖି ଅନ୍ତରା ଅନ୍ତରା ଅନ୍ତରା।
ଆଗ ପଏଣ୍ଟ ହେଇଯାଉ।
ଆଚ୍ଛା ଆଚ୍ଛା, ଏତେ ଦିନେ ଗୋଟେ କଥା କରିଛି ଆଉ।
କଣ ଗୋଟେ ପଏଣ୍ଟ?
ବୁଝିଥାନ୍ତି ଆଖି ପତା ଗାଇଲେ ଖୋଲିଥାନ୍ତି ଆଖି।
ମୁଁ ଗାଇଲେ ବୁଝିଥାନ୍ତି ଆଖି ପତା।
ବୁଝିଥାନ୍ତି।
ଶୁଣାଯାଉ।
ଶୁଣାଯାଉ।
ମୁଁ ଏବେ ଅନୁରୋଧ କରିବି ନିର୍ଦ୍ଦେଶକ ମହାଶୟଙ୍କୁ ଟିକେ ରିପ୍ଲେ କରିବେ ଆଉ ଖୋଲିଥାନ୍ତି ନା ବୁଝିଥାନ୍ତି ଦେଖିଦବା।
କୈଳାସେ ବସନ୍ତି
ବିଭୂତି ଲେପନ୍ତି, କୈଳାସେ ବସନ୍ତି ବିଭୂତି ଲେପନ୍ତି, ବୁଝିଥାନ୍ତି ଆଖି ପତାଲୋ ଶୁଣୁଥା ଲବଙ୍ଗ ଲତା ଲତା ଲତା।
ଏବେ ନିର୍ଦ୍ଦେଶକଙ୍କ ପାଖରୁ ସୂଚନା ଆସି ପହଞ୍ଚିଲା ଯେ ମଧ୍ୟମ ଦଳ ଠିକ ଗାଇଛନ୍ତି। ରବୀନ୍ଦ୍ର ମହାପାତ୍ର, ରବୀନ୍ଦ୍ର ମହାପାତ୍ର, ମିଥ୍ୟା ଅଭିଯୋଗ ପାଇଁ ତମ ଉପରେ -2 ପଏଣ୍ଟ ଲାଗିଲା।
ଏବେ ଅନ୍ତରା ପାଳି ପଞ୍ଚମ ଦଳ ଦେଖିବା। ଅନ୍ତରା।
ବୃଷଭ ଉପରେ ବସି ସଂସାର ବୁଲନ୍ତି, ବାଘ ଛାଲ।